ମାତ୍ର 89,000ର ଅଲ୍ଟୋ।
89,000।
ମାତ୍ର 89,000।
Full ଗାଡ଼ି।
ଏସି, ଡିପି 70,000ରୁ ଲକ୍ଷେ ଟଙ୍କା ଭିତରେ। ତ ଏ ଗୋଟେ 19ର i10 ରହିବ, ଓନର ସିରିଏଲ୍ ବି ଫାଷ୍ଟ ଅଛି। 46,000 ଚାଲିଛି। କଲର୍ କଥା ତ ଭାଇ କହିଲେ, କେତେ ଟ୍ରେଣ୍ଡିଂ ଆଉ ଗୋଟେ ୟୁନିକ୍ କଲର୍ରେ ରହିଛି ଗାଡ଼ି। 2019ର ବାଲେନୋ ଅଛି, ଡେଲ୍ଟା ଅଛି। କିଆ ସେଲ୍ଟସ୍ ଜିଟି ଲାଇନ୍ ରହିବ, 2022ର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି।
ଓନର ସିରିଏଲ୍ ବି ଫାଷ୍ଟ ଅଛି।
ରେନଲ୍ଟ ଗାଡ଼ି ଡିପି କେତେ ଲାଗିବ?
ରେନଲ୍ଟଟା ଆପଣଙ୍କର ଏଇଟା 50,000 ଟଙ୍କା।
ଏ ଆସ ମାଇଲେଜ କେ 17 ଟଙ୍କା ଅଛି?
ହଁ, ଫାଷ୍ଟ ଓନର ଗାଡ଼ି, ପୁରା ମେଣ୍ଟେନ୍, ଅଟୋମେଟିକ୍।
କେବେକାର ଥିଲା?
17ର।
17, ଅଟୋମେଟିକ୍। ଶସ୍ତାରେ ଗାଡ଼ି ଦରକାର, କାର୍ ମାର୍ଟରେ ଆସିକି ଭର୍ତ୍ତି ହେଇଯାଇଛି ଗାଡ଼ି। ଏପ୍ରିଲ ମାସ ବର୍ତ୍ତମାନ ଷ୍ଟାର୍ଟ ହେବ। ସଞ୍ଜୟ ରେଡ଼ି ହେଇଯାଉଛନ୍ତି, ସବୁ ଗାଡ଼ି ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଗୋଟାଏ ଜାଗାରେ ଷ୍ଟକ୍ କେତେ ଅଛି ଭାଇ?
ପାଖାପାଖି 40ଟା ଗାଡ଼ି।
40ଟା। ବଜେଟ୍ ଗାଡ଼ିଠୁ ନେଇ ସବୁ ପ୍ରକାର ଭେରାଇଟି ଗାଡ଼ି ରହିବ। ହାଲଚାଲ ଭାଇ, ସୋରୁମର କେମିତି ଚାଲିଛି?
ହାଲଚାଲ ବହୁତ ବଢ଼ିଆ ଚାଲିଛି। ଆପଣ ଦେଖୁଥିଲେ, ବର୍ତ୍ତମାନ ଗୋଟେ ଡେଲିଭରି ହେଲା। ଆହୁରି ବି ଆଜିର ଡେଲିଭରି ବହୁତ ଗୁଡ଼ିଏ କାର୍ସର ରହିଛି। ଆଉ ସବୁବେଳେ କାର୍ ମାର୍ଟ ଆମେ ଚେଷ୍ଟା କରୁ ଭଲ ଗାଡ଼ି ଦେବା ପାଇଁ। ଗାଡ଼ିର କ୍ୱାଲିଟିରେ କମ୍ପ୍ରମାଇଜ୍ ହେବାର ଚାନ୍ସ ନାହିଁ। ଭଲ ପ୍ରାଇସ୍ରେ ଦେବା ପାଇଁ, ବେଟର୍ ସର୍ଭିସ୍ ଆପଣଙ୍କୁ ଦେବା ପାଇଁ, ଆଉ paper work କରିବା ପାଇଁ ନୋ କମ୍ପ୍ରମାଇଜ୍।
Service ରେ ବି no compromise, ନାଇଁ? ଆଉ ଆମର ବାଟଟା କହିଛନ୍ତି କେମିତି ଆସିବ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଆପଣ ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। 150ରୁ 200 ମିଟର ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି, ତାପରେ ପରେ କାର୍ ମାର୍ଟ ଆସିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆଉ ନଖରା ପରେ ପରେ ପାହାଳରେ କିଆ ସୋରୁମ୍ ଅଛି, ତା ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ଖସି ଆସନ୍ତୁ ଏବଂ ସେଇଠୁ ଗୋଟେ ୟୁଟର୍ନ ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ। ନେଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ନ ମାନେ କନଫ୍ୟୁଜନ୍ କିଛି ହେଉଛି, ତଳେ ନମ୍ବର ଅଛି, ଅର୍ ଏଲ୍ସ ଗୁଗୁଲକୁ ଯାଇକି ଆପଣ କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣଙ୍କୁ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ମିଳିଯିବ। ଆପଣ ଡିରେକ୍ସନ୍ ଫଲୋ କରି ଆମ ପାଖରେ ପହଞ୍ଚି ପାରିବେ।
ଆଉ ୱାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ ଆଉ ଗାଡ଼ି ନମ୍ବରଟା ପଚାରି ଦିଅନ୍ତୁ, ଆଭେଲେବଲ୍ ଅଛି ନା ନାହିଁ। ଆଗକୁ ଗାଡ଼ି ଉଠିତେ କାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କେତେ ଟଙ୍କାର ଗାଡ଼ି ଅଛି ଏଇ ଗାଡ଼ିଟା, ଅଲ୍ଟୋ?
ମାତ୍ର 89,000ର ଅଲ୍ଟୋ।
89,000।
ମାତ୍ର 89,000।
Full ଗାଡ଼ି।
ଏସି ପୁରା ରେଡ଼ି, ଗାଡ଼ି ପୁରା ଟକାଟକ ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଇନ୍ସୁରାନ୍ସ ଆମେ କରିକି ଦେବା।
ଗାଡ଼ି ଆମର ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇଯାଇଛି, 24 ଯାଏ ଆର୍ ଆର୍ ଅଛି, 24 ଲାଷ୍ଟ।
ଗାଡ଼ି କେତେ ଚାଲିଥିଲା? 60?
ଗାଡ଼ି ଆପଣଙ୍କର ଚାଲିଛି, ହଁ, ସେ 70-75 ହଜାର ଭିତରେ।
ଆଉ ଗାଡ଼ି କଣ୍ଡିସନ ହାଲତ ହରିକା?
କଣ୍ଡିସନ ପୁରା ରେଡ଼ି, ଏସି ବଢ଼ିଆ, ଟଙ୍କାଟେ ଖର୍ଚ୍ଚ ନାହିଁ। ନେବେ, ଖାଲି ଚଲେଇବେ, ଆଉ କିଛି ଓନର ସିରିଏଲ୍ ସେକେଣ୍ଡ ଅଛି।
Owner କେତେ ଥିଲା? ସେକେଣ୍ଡ ଅଛି।
ଆଜ୍ଞା।
ତାପରେ ଆପଣ ଜର୍ମାନର ଦରକାର, ପୁରା ଷ୍ଟେବୁଲ୍ ଗାଡ଼ି ଦରକାର, ପରଫର୍ମାନ୍ସ କମ୍ପ୍ରମାଇଜ୍ ଦରକାର ନାହିଁ, କ୍ୱାଲିଟି ଇଣ୍ଟେରିୟର ହଉ ଆଉ ଆପଣଙ୍କର ସବୁ ଜିନିଷ କମ୍ପ୍ରମାଇଜ୍ ଦରକାର ନାହିଁ, କିନ୍ତୁ ଛୋଟ ଗାଡ଼ି ଦରକାର, ଫୋକ୍ସୱାଗନ୍ ପୋଲୋ ଗ୍ରେ କଲର୍ର ଅଛି। 1.2 ଲିଟର ଆପଣଙ୍କର ଦେଖିପାରୁଥିବେ, ପେଟ୍ରୋଲ ଇଞ୍ଜିନ୍ ଅଛି।
ଆଜ୍ଞା।
ଗାଡ଼ି କେବେକାର ପୋଲୋଟା?
ଗାଡ଼ି ପୋଲୋ ହେଉଛି ଆପଣଙ୍କର 2015 ଲାଷ୍ଟର ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ। ଗ୍ରେ କଲର୍ରେ ରହିଛି। ଯେମିତି ଆପଣ କହୁଥିଲେ, ଟେକ୍ନୋଲୋଜି, କମ୍ଫର୍ଟ ଆଉ ଆପଣଙ୍କର ଡ୍ରାଇଭେବିଲିଟିର କଥା ଯେଉଁଠି ଆସେ, ପୋଲୋକୁ କମ୍ପେୟାର କରିବା କଷ୍ଟ। ମାନେ one of the best hatchback in the automobile ଇଣ୍ଡଷ୍ଟ୍ରିରେ ଯେତିକି ବି ମ୍ୟାନୁଫ୍ୟାକ୍ଚର୍ସ ଅଛନ୍ତି, ଯେତିକି ଗାଡ଼ି ବି ଅଛି, one of the best car.
ଆଉ ଟ୍ରେଣ୍ଡ ସେଟ୍ କରିଥିଲା ଏମିତି ଯେ ସବୁ ଗାଡ଼ିକୁ ଆ ସାଙ୍ଗରେ କମ୍ପେୟାର କର।
ଏକ୍ଜାକ୍ଟଲି।
ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଆପଣଙ୍କର ଯଦି କିଲୋମିଟର କଥା ଆମେ କଥା ହେଉଛନ୍ତି, ଏଇଟା ରନିଂ ହେଇଛି ସେଇ 47-48 ହଜାର କିଲୋମିଟର ଭଳିଆ।
ମାଇଲେଜ କେତେ, 15 ଆସୁଛି?
15-17 ଆସିବ ଆରାମସେ।
ମାନୁଆଲ ଅଛି ନା?
ମାନୁଆଲ ଟ୍ରାନ୍ସମିଶନ ରହିବ।
Comfort line?
Comfort line.
Rate କେତେ ଅଛି?
ରେଟ୍ ଆପଣଙ୍କର 379 ଅଛି।
379। ଡିପି କେତେ ଲାଗିବ?
ଡିପି 70,000ରୁ ଲକ୍ଷେ ଟଙ୍କା ଭିତରେ ଆଉ।
ଓନରସିପ୍ କେତେ ଦିନ ଲାଗୁଛି ଏବେ?
ଓନରସିପ୍ ଆପଣଙ୍କର 20 ଡେଜ୍ର ଆମେ ଟାଇମ୍ ନେଉଛନ୍ତି, ତା ଭିତରେ ହେଇଯିବ।
ଆଉ ବ୍ୟାଟେରୀ କଣ୍ଡିସନ ସବୁ ଭଲ ଅଛି?
ପୁରା ରେଡ଼ି।
ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିବେ। ଗାଡ଼ି ଏକ୍ସଚେଞ୍ଜ ବି ହେଉଛି ଭାଇ?
ହଁ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ, ମେକାନିକ୍ ଦେଖେଇ ପାରିବେ, ସବୁ ଜିନିଷ ଅଛି। ଆପଣଙ୍କୁ ଟିକେ ସମୟ ଦେଇ ଗାଡ଼ି ଦେଖିବା ପାଇଁ। ଯଦି ଫାର୍ଷ୍ଟ ଟାଇମ୍ ଗାଡ଼ି କିଣିବା ପାଇଁ ଆସୁଛନ୍ତି କି ଗୋଟେ ଜାଣିଲା ଶୁଣିଲା ଲୋକ କି ମେକାନିକ୍ ନେଇକି ଆସନ୍ତୁ, ଆପଣଙ୍କୁ ଗାଡ଼ି ଚୁଜ୍ କରିବାରେ ସହଜ ହେବ। ଗାଡ଼ି ବହୁତ ଭେରାଇଟିର ଅଛି, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଏଠି ଆଉ ଗୋଟେ ରେଡ଼୍ କଲର୍ ପୋଲୋ ଅଛି, ଓଆର୍ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି, 0707, ରେଡ଼୍ କଲର୍ର।
ଗାଡ଼ି ଆକୁ କେତେ ବର୍ଷ ହେଲାଣି ଭାଇ?
2012ର 12 ଅଗଷ୍ଟର ଗାଡ଼ି ଅଛି ଭାଇ। ଫରାରୀ ରେଟ୍ରେ ରହିବ। ଆପଣ ଦେଖୁଛନ୍ତି, ପୋଲୋର ରେଡ୍ କଲର ଡିମାଣ୍ଡଟା ବହୁତ ବହୁତ ଥାଏ। ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। ଆପଣଙ୍କର ସେକେଣ୍ଡ ଓନରରେ ଗାଡ଼ି ରହିବ, 41,000 କିଲୋମିଟର ଚାଲିଛି। ବାକି ରହିଲା ପ୍ରାଇସିଂ କଥା, 2,29,000।
ଏଇଟା କ୍ୟାସ୍ରେ ନେବେ ନା?
ଆଜ୍ଞା।
Petrol model?
ଆଜ୍ଞା।
ଏଇଟା ଫାଇନାଲ୍ କରୁନାହାନ୍ତି, ଏଇଟା କ୍ୟାସ୍ରେ ତ ଯିବ ଆଉ।
କ୍ୟାସ୍ରେ ତ ଯିବ, ଫାଇନାଲ୍ କ'ଣ କରିବା କୁହନ୍ତୁ?
କେତେ ହବ?
2.20 କରନ୍ତୁ।
20 ହବ ନାହିଁ, ଦୁଇ କରିଦେଉନାହାନ୍ତି ଏକା କଣ୍ଟା।
ଦୁଇ?
ହଁ।
2 ଲକ୍ଷ 5 ଫାଇନାଲ୍ କରନ୍ତୁ।
5?
ହଁ।
ଇନ୍ସୁରାନ୍ସ?
2,05,000 ଇନ୍ସୁରାନ୍ସ ସାଙ୍ଗରେ।
First party?
Ownership extra.
ଇନ୍ସୁରାନ୍ସଟା?
ଇନ୍ସୁରାନ୍ସଟା ଆମେ ଥାର୍ଡ଼ ପାର୍ଟି କରିକି ଦେବୁ। ଯଦି କଷ୍ଟମର ଚାହିଁବେ ଫାର୍ଷ୍ଟ ପାର୍ଟି କରିବା ପାଇଁ, ଯାହା ଏକ୍ସଟ୍ରା ପ୍ରିମିୟମ୍ ଲାଗିବ ସେ ଦେବେ।
ଆଉ କିଛି ସ୍ପେଶାଲ ଅଛି ଭାଇ, ଏପ୍ରିଲ ମାସ ଯୋଉ ଆସୁଛି?
ଏପ୍ରିଲ ମାସ ପାଇଁ ସବୁଠୁ ବଢ଼ିଆ ସ୍ପେଶିଆଲ କଥା ହେଉଛି, ଆମେ ଆପଣଙ୍କୁ ଭଲ ପ୍ରାଇସ୍ରେ ଗାଡ଼ି ଦେବୁ, ପୁରା କଣ୍ଡିସନ ବଢ଼ିଆ ଦେବା। ଆପଣ ଦେଖିଲେ, ମାସ ଆରମ୍ଭରୁ ଗୋଟେ ପ୍ରଥମ ଗାଡ଼ି ଡେଲିଭରି ହେଲା। ଲୋକ ଗାଡ଼ି ଦେଖିନଥିଲେ, ବୁକିଂ କରିଥିଲେ, ଆସି ଫିଜିକାଲି ବି ଦେଖିଲେ, କିଛି ଫରକ ନାହିଁ।
ଆଉ ଆପଣ ଏପ୍ରିଲ ଫୁଲ୍ ହେବା ପୂର୍ବରୁ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ କାର୍ ମାର୍ଟରେ, ନାଇଁ କି ଭାଇ? ଆଉ ସୋରୁମ୍ ବି ଖୋଲା ରହୁଛି, ସନ୍ଧ୍ୟା ପୂର୍ବରୁ ଆସିଲେ ଟିକେ ଭଲସେ test
ଭଲ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିବେ ସାଙ୍ଗରେ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ କିଛି ଅସୁବିଧା ନାହିଁ, କରେଇଦେବା।
ତାପରେ 9 ସିଟର ଏତେ ଗାଡ଼ି ଅଛି।
ଅଲରେଡ଼ି ଚାଲି ଯାଇଛି, ଆଉ କଥା ହେବାନି ମାଲ।
ପଳେଇଛି ନା? କେତେରେ ଗଲା?
ଏଇଟା ଆପଣଙ୍କର ଗଲା 8.85, 19ର ଗାଡ଼ି ଥିଲା।
8.85ରେ ଫାଇନାଲ୍ ହେଇଯାଇଛି ନା? ପରମିଟ୍, ଫିଟନେସ୍ ସବୁ?
ସବୁ ସବୁ।
ତାପରେ ଝାରସୁଗୁଡ଼ା ନମ୍ବର ଅଛି, 5311, ସୁଇଫ୍ଟ ଅଛି।
ସୁଇଫ୍ଟ।
VXI, VDI କ'ଣ ଅଛି?
ସୁଇଫ୍ଟ VXI ରହିବ, 14ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ, କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆଉ ହ୍ୱାଇଟ୍ କଲର୍ରେ ଅଛି। ବାକି ରହିଲା ଯଦି ଆମେ କିଲୋମିଟର କଥା କଥା ହେଉଛନ୍ତି, ତାହେଲେ ଆପଣଙ୍କର 62,000 ଚାଲିଛି। ଭାଇଙ୍କ ବି ସ୍ପେସିଫିକେସନ୍ ସିଟ୍ଟା ବି ଟିକେ ଦେଖେଇଦେବେ, ପୁରା ସବୁ ଡିଟେଲ୍ ଇନଫର୍ମେସନ୍ ଆପଣ ଏଥିରେ ପାଇଯାଇପାରିବେ, ଯେଉଁଠି ସବୁ ଜିନିଷ ମେନସନ୍ ରହିଛି। ବାକି ରହିଲା ପ୍ରାଇସିଂ କଥା, ହଁ, 20 ପାଖାପାଖି ଆସିବ।
17 ଆସିବ? କେତେ ରେଟ୍ ଅଛି ଭାଇ ଏଇଟା?
379।
379, 14ର?
ଆଜ୍ଞା।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରିକି ନିଅନ୍ତୁ 70ରୁ 80 ହଜାର।
କ୍ୟାସ୍ ନେଲେ ସେମ୍ ଡେ ଡେଲିଭରି ହେଉଛି?
Same day delivery, 45 minutes, 1 hour.
Finance କଲେ 3 ଦିନ ନା?
3ରୁ 4 ଦିନ ଲାଗିବ।
ଓଡ଼ିଶା ସବୁ ଜାଗାରେ ଫାଇନାନ୍ସ?
ସବୁ ଜାଗାରେ। ଆପଣ ଦେଖିଲେ, ରାୟଗଡ଼ା ଭଳିଆ ଜାଗାକୁ ଲୋକେସନରେ 2 ଦିନ ଆମେ ଫାଇନାନ୍ସ କରିକି ଦେଇଛୁ।
ଆଉ ସେଇଟା କହୁଛି, ଆପଣ ପ୍ରୋଫାଇଲ୍ ଯଦି ଭଲ ଥିବ ଆଉ କାଗଜପତ୍ର ଠିକ୍ ସେ
କୋଅପରେଟିଭ ହେବା ଦରକାର। ଆପଣଙ୍କୁ ଫାଇନାନ୍ସ ବାଲା ଫୋନ୍ କରୁଛନ୍ତି, ଆପଣ ଫୋନ୍ ଉଠେଇବେ, ଡକୁମେଣ୍ଟସ୍ ଗୋଟେ ରିକ୍ୱାରମେଣ୍ଟ ଅଛି, ଆପଣ ଦେବେ। ଆଉ ଯଦି ସେଇଗୁଡ଼ା ନ କରିବେ, କେମିତି ହେବ?
ଆଉ ଗୋଟେ ଡିଫରେନ୍ସ ଦେଖନ୍ତୁ, ଏଠି ଆମେଜ୍ ଗାଡ଼ି ଆପଣ ଦେଖିପାରୁଥିବେ ମେରୁନ୍ କଲର୍। ଇଏ ଫୋର୍ ସିଲିଣ୍ଡର ଗାଡ଼ି, ବ୍ୟାଟେରୀ ଆର ଦେଖନ୍ତୁ, ପୋଲୋ ବ୍ୟାଟେରୀ ଦେଖନ୍ତୁ କେତେ ବଡ଼ ରହୁଛି। ଆଉ ଯେହେତୁ ଇଲେକ୍ଟ୍ରୋନିକ୍ସ ତା ଦେହରେ ବେଶୀ ଅଛି ସେ ଗାଡ଼ିରେ। ଆଉ ଏଠି ଆମର ହୋଣ୍ଡା ଆମେଜ୍ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଆମେଜ୍, 2014 ଲାଷ୍ଟର, ନଭେମ୍ବର ମାସର 15 ଧରିକି ଚାଲନ୍ତୁ, 68,000 ଚାଲିଛି। କଣ୍ଡିସନ୍ ବି ଭଲ ଅଛି ଗାଡ଼ିର, ବଢ଼ିଆ ପ୍ରାଇସ୍ରେ ବି ଗୋଟେ ମିଳୁଛି। ଆମେଜ୍ ଭଳିଆ ଗାଡ଼ି ଆପଣ ଏଟାକୁ 399 ପ୍ରାଇସ୍ ଅଛି, ଆମେ ନେଗୋସିଏସନ୍ କରି ଗୋଟେ ଭଲ ପ୍ରାଇସ୍ରେ ଦେଇପାରିବା।
କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 68,000 କିଲୋମିଟର।
399, ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 80,000 ଭଳିଆ।
ମାଇଲେଜ 17?
ହଁ, 17 18।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ ନା ସିଷ୍ଟମ୍?
ଅଏଲ୍ ହରିକା 90% ଗାଡ଼ିର ଆମେ ଚେଞ୍ଜ କରିକି ରଖିଛୁ। ଆପଣ ସବୁବେଳେ ଜାଣିଛନ୍ତି, ଆମ ପ୍ରୋସେସଟା ଟିକେ ଅଲଗା। କ'ଣ ଅଲଗା ନା, ଆମେ ଯେତେବେଳେ ଯେକୌଣସି ଗାଡ଼ି ପରଚେସ୍ କରୁ ବା ପ୍ରୋକ୍ୟୁରମେଣ୍ଟ କରୁ, ଆମେ ଫାଷ୍ଟ କ'ଣ କରୁ, ଗାଡ଼ିର ଆମର ଗୋଟେ ନର୍ମାଲ୍ ଚେକଅପ୍ ହୁଏ। ଗାଡ଼ିର ଯଦି କିଛି କାମ ଥାଏ, ଆମେ କରେଇ ଦେଉ। ଆମେ କଷ୍ଟମର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁନା। ଇଞ୍ଜିନ୍ ଅଏଲ୍ ଚେଞ୍ଜ ରିକ୍ୱାରମେଣ୍ଟ ଅଛି, କରେଇଦେବୁ। କାହିଁକିନା ଆମେ ଏଠି ଗାଡ଼ି ଆଣିଲା ପରେ ବି 10ଟା କଷ୍ଟମର ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଚଲାଉଛନ୍ତି। ଗାଡ଼ି ଯଦି ଅପଡ଼େଟେଡ଼ ନ ରହିବ, ଆଉ ଆମେ ଯେଉଁ ଜିନିଷଟା ଛୋଟ ଜିନିଷଟା ଥିବ, ସେଇଟା କାଲି ସକାଳେ ଯଦି କାମ ନ କରିବ, ବଡ଼ ହେବ।
ଫାଷ୍ଟ ଇମ୍ପ୍ରେସନଟା ସବୁବେଳେ ଲାଷ୍ଟ।
ଏକ୍ଜାକ୍ଟଲି। ତ ସେଇ ସବୁ ଜିନିଷ କିଛି ଆବଶ୍ୟକ ନାହିଁ। ଆପଣ ଗାଡ଼ି ନେବେ, ଆରାମସେ ଚଲେଇବେ। ଆଉ ଯଦି କୌଣସି ଗାଡ଼ିରେ ଇଞ୍ଜିନ୍ ଅଏଲ୍ ବଗେରା ଚେଞ୍ଜ କରିବାର ଅଛି, ଆମେ ବି ଆପଣଙ୍କୁ ସଜେଷ୍ଟ କରିଦେବୁ, ସାର୍ କରେଇ ଦିଅନ୍ତୁ। ବାକି ପ୍ରାଇସିଂ ମାନେ ଆପଣ କରିବେ କି ଆମେ କରିବୁ, ସେଇଟା ପ୍ରାଇସିଂ ଉପରେ ଡିପେଣ୍ଡ କରିବ ଆଜ୍ଞା। ଯିଏ ଯେକୌଣସି ଜିନିଷ ବି ଦେଉଛି, କେହି କିଛି ଜିନିଷ ପକେଟରୁ ଦେଉନାହାନ୍ତି।
ଫ୍ରିରେ ନୁହଁ।
କିଛି ଫ୍ରିରେ ମିଳୁନି ଆଜ୍ଞା। ଯେଉଁ ଜିନିଷଟା ଆପଣଙ୍କୁ କୁହାହେଉଛି ଫ୍ରି, ଯିଏ ବି ଆମେ ବି ଦେଉଛୁ ଆଜ୍ଞା, ଦେଲେ ମଧ୍ୟ ଆମେ ସେଠି ମାର୍ଜିନରୁ କିଛି ପଇସା ସେପଟେ ଖର୍ଚ୍ଚ କରୁଛୁ। ଖୋଲା କଥା ଆଜ୍ଞା, ଏଥିରେ କିଛି ଲୁଚେଇବାର ନାହିଁ। ତ ସବୁବେଳେ ଏ ମାସରେ ଆମେ ପୁରା ଚେଷ୍ଟା କରିଛୁ ଭଲ ଗାଡ଼ି ଦେବୁ, ଭଲ ପ୍ରାଇସ୍ରେ ଦେବୁ। ଆଉ ପେପର ୱାର୍କ ଆମର ସପୋର୍ଟ, ଏଇଟା କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି, ଏକ୍ସପିରିଏନ୍ସ ଭିଡ଼ିଓ ଦେଖୁଛନ୍ତି। ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ଡେଲିଭରି ଭିଡ଼ିଓ ବି
ବଜେଟ୍ ମାସ ପଳେଇଲା, ଫୁଲ୍ ହାତ ଖୋଲା ବଜେଟ୍ରେ ଦିଆହବ ନା?
ପୁରା ରେଡ଼ି। ଏ ମାସରେ ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଦିଆହେବ, ଖାଲି ଆସନ୍ତୁ, ଦେଖନ୍ତୁ।
ତା ପାଖରେ ଆଉ ଗୋଟେ ଆମେଜ୍ ଅଛି, ବଢ଼ିଆ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 9115 ଗାଡ଼ି, ଏଇଟା ବି ପେଟ୍ରୋଲ ଅଛି।
କେବଳ କଲର୍ ନୁହଁ, ଗାଡ଼ି ବି ବହୁତ ବଢ଼ିଆ ଅଛି, ପୁରା ମେଣ୍ଟେନ୍ ରହିଛି। 15 ଡିସେମ୍ବରର ଗାଡ଼ି, ମାନେ ଡିସେମ୍ବର 26 ତାରିଖ, that two ବି ପୁରା ମନ୍ଥ ଏଣ୍ଡର ଗାଡ଼ି ରହିଛି। ଅର୍ବାନ୍ ଟାଇଟାନିୟମରେ ରହିଛି କଲର୍ଟି। ଆଉ ଆପଣଙ୍କର ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ଅଛି। ପ୍ରାଇସିଂ 439 ଅଛି। ଆସିଲେ ଆମେ ବସିଲେ କଥା ହେଇକି କିଛି ଗୋଟେ କରିବା।
ଆଉ ଗାଡ଼ି କେ 20% ଡିପି ଲାଗିବ ନା କେତେ ଲାଗିବ?
20ରୁ 30% ଭିତରେ ହେଇଯିବ।
ଇଏ ତଥାପି ସର୍ଭିସିଂ କଷ୍ଟ 6-7 ହଜାର।
ନାଇଁ, ଏତେ ବି ନୁହଁ।
ଆମେଜ ଗାଡ଼ି ପେଟ୍ରୋଲ 3500, 4000 ଭିତରେ ଆରାମସେ ସର୍ଭିସିଂ।
ବାହାର ଗ୍ୟାରେଜ ନା?
ହଁ।
ତାପରେ ଗ୍ରାଣ୍ଡ ଆଇଟେନ୍ ଗୋଟେ ବଢ଼ିଆ କଲର୍, ବ୍ଲୁ କଲର୍ ଅଛି, କଟକ ଗାଡ଼ି, 0214। ଇଏ ବି ପେଟ୍ରୋଲ।
ମାନେ ଆଜିର ଷ୍ଟକ୍ରେ ଭାଇ ବଢ଼ିଆ ବଢ଼ିଆ ଗାଡ଼ି।
ଆପଣ ଡିମାଣ୍ଡ ଯେଉଁ ରହୁଛି, ହ୍ୟାଚବ୍ୟାକ୍ ଟିକେ ଅଧିକ ଦେଖାନ୍ତୁ। ହ୍ୟାଚବ୍ୟାକ୍ ଟୁ ନେଇ କମ୍ପାକ୍ଟ ସେଡାନ୍ ବି ଆପଣଙ୍କର ବଢ଼ିଆ ଅଛି।
ବେଶୀ ବଡ଼ ଗାଡ଼ି ଆମ ପାଖରେ ନାହିଁ। ମିଡ୍ ସାଇଜ୍ରେ ଭଲ ପ୍ରାଇସ୍ରେ ଭଲ ଗାଡ଼ି ଆପଣ ପାଇବେ।
ଯୋଉଟା ମେଜରିଟି ଲୋକ ଯୋଉ ଗାଡ଼ି ଖୋଜୁଛନ୍ତି, ସେଇ ଗାଡ଼ି ନା?
ଏକ୍ଜାକ୍ଟଲି। ତ ଏ ଗୋଟେ 19ର i10 ରହିବ, ଓନର ସିରିଏଲ୍ ବି ଫାଷ୍ଟ ଅଛି। 46,000 ଚାଲିଛି। କଲର୍ କଥା ତ ଭାଇ କହିଲେ, କେତେ ଟ୍ରେଣ୍ଡିଂ ଆଉ ଗୋଟେ ୟୁନିକ୍ କଲର୍ରେ ରହିଛି ଗାଡ଼ିଟି।
ମେଜର ସ୍କ୍ରାଚେସ୍ ବି ନାହିଁ?
କିଛି ନାହିଁ ଗାଡ଼ିରେ। ଖାଲି ଆପଣ ନେବେ, ହ୍ୱିଲ୍ କ୍ୟାପ୍ ଚାରିଟା ଲାଗିବ, ଆଉ କିଛି ଖର୍ଚ୍ଚ କରିବା ନାହିଁ।
ଏ କଣ ମ୍ୟାଗ୍ନା ଅଛି ନା କଣ ଅଛି?
ଗାଡ଼ି ଆରାମସେ ଚାଲିବ। ଏଇଟା ଆପଣଙ୍କର ଏରା ପ୍ଲସ୍ ଅଛି।
ଏରା ପ୍ଲସ୍।
ହଁ।
ଗାଡ଼ି
କିନ୍ତୁ ଗାଡ଼ିରେ ସବୁ ଆକ୍ସେସରିଜ୍ ବଗେରା ସବୁ ଲାଗିଯାଇଛି। 19ର ଗାଡ଼ି, ଫାଷ୍ଟ ଓନର।
ପେଟ୍ରୋଲ ଅଛି?
ପେଟ୍ରୋଲ।
ଇଏ ରେଟ୍ କେତେ ଅଛି?
449 ମାତ୍ର।
449?
ଆଜ୍ଞା।
440 ଝଟକା ଦେଉନାହାନ୍ତି, 440।
440 ବୋଲ୍ଟ ଗୋଟେ ଦେଇ ଦିଅନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ଓକେ।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ଆଉ ଗାଡ଼ି ଆମର ବ୍ୟାଟେରୀ ସବୁ ଭଲ ଅଛି?
ସବୁ ଦେଖନ୍ତୁ, ଭାଇଙ୍କୁ କହିବି ଟିକେ ଦେଖେଇବେ, ବ୍ୟାଟେରୀ କଣ୍ଡିସନ ଏଇଠି ଦେଖେଇ ପାରିବେ।
ଗଲା ଦିନ କେତେ ତେଲ ରହୁଛି ଗାଡ଼ିରେ?
ସାଇଡ଼୍ ଅଫ୍ 4-5 ଲିଟର୍ସ ଭଳିଆ ରହୁଛି।
ଇନ୍ସୁରାନ୍ସ ବି ସେମ୍ ରେଟ୍ରେ ହେଇଯିବ ଯଦି ନଥିବ, ନାଇଁ କି? କିନ୍ତୁ ଆପଣ ଟିକେ ଯୋଉ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି, ଟିକେ ସମୟ ଦିଅନ୍ତୁ, ସଞ୍ଜୟ ସାଙ୍ଗେ କଥା ହୁଅନ୍ତୁ, ପିଲା ସାଙ୍ଗେ କଥା ହୁଅନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ନେଇ ସବୁ ଜିନିଷ ବୁଝନ୍ତୁ।
ସବୁଠୁ ବଡ଼ କଥା ହେଉଛି, ବହୁତ ଭାଇ ଆମର ଗାଡ଼ି ଦେଖୁଛନ୍ତି, ଦୂର ବାଟରେ ବି ଅଛନ୍ତି, ଆପଣ ବି ଆଖି ବନ୍ଦ କରିକି ବୁକିଂ କରିପାରିବେ। ଆସିବେ, ଗାଡ଼ି ଦେଖିବେ, ପସନ୍ଦ ହେବ, ପଇସା ସାଙ୍ଗେ ସାଙ୍ଗେ ରିଫଣ୍ଡ, କିଛି ଅସୁବିଧା ନାହିଁ। ହେଇ ଯେ ଭାଇ ଯେଉଁ ନେଲେ ବି ସେଇ ପ୍ରୋସେସ୍। ଆଉ ସବୁବେଳେ ଆସିବା ସମ୍ଭବ ହେଇପାରୁନି, ଦୂର ବାଟରେ ଯେଉଁମାନେ ଅଛନ୍ତି, ଆପଣ ଅନଲାଇନ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ବେଶୀ କିନ୍ତୁ ଭଲ ରହିବ ଜାଗା ମୁଣ୍ଡକୁ କଥା ହେଲେ।
ଆସିଲେ, ଚଲେଇବେ, ଦେଖିବେ, କଥା ହେବେ, ପରେ କିଛି ଆଉ ଡାଉଟ୍ ରହିବନି, ଯୋଉ କଥା କହୁଛନ୍ତି ଭାଇ ଠିକ୍।
ଆଉ ଯଦି ଏକ୍ସଚେଞ୍ଜ କରିବା ପାଇଁ ଯାଉଛନ୍ତି ତ ଆଗ ଯେମିତି ହେଲେ ବି ଆସିବାକୁ ପଡ଼ିବ ଆପଣଙ୍କୁ।
ଗାଡ଼ି ନେଇକି ଆସିବାକୁ ପଡ଼ିବ।
ଆଉ ସେଇଟା ଭଲ ଭଲ ରେଟ୍ ମିଳିବ କି?
ହଁ।
ତାର ହୁଣ୍ଡାଇ i20 ଅଛି ଆମର silver।
15ର ଗାଡ଼ି, ଫାଷ୍ଟ ଓନର ଅଛି, 47,000 କିଲୋମିଟର ଚାଲିଛି, ସ୍ପୋର୍ଟସ ଭ୍ୟାରିଏଣ୍ଟରେ ରହିବ। 469 ପ୍ରାଇସ୍ ଅଛି, ନେଗୋସିଏସନ୍ ହେଇପାରିବ, ଆସିବା କଥା।
ପେଟ୍ରୋଲ ସ୍ପୋର୍ଟସ, ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 80,000 ଟଙ୍କା।
କେତେ ଚାଲିଥିଲା ଏଇଟା?
ଗାଡ଼ି 47,000 ଚାଲିଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ମାଇଲେଜ 15-16 ଆସିବ?
ହୁଁ।
ଏସି କଣ୍ଡିସନ ସବୁ କେମିତି ଅଛି?
ଏସି ପୁରା ଟକାଟକ। ଖରା ଦିନ ଯୋଉଭଳିଆ ଖରା ହେଉଛି, ଏସି ଯଦି ଠିକ୍ ନ ରହିବ ଆଉ ଲାଭ କ'ଣ କାର୍ କିଣିକି?
ଗ୍ୟାସ୍ ଫ୍ୟାସ୍ ପକେଇବା ନାହିଁ ତ?
ନା।
ଆଉ ଆମର କହିବା ଇଏ ଇଞ୍ଜିନ୍ ହରିକା କିଛି ଖର୍ଚ୍ଚ କିଛି ନାହିଁ?
ନା। କୌଣସି ଗାଡ଼ି ଆମ ପାଖରେ ଯାହା ବି ଅଛି, କୌଣସି ଗାଡ଼ିରେ ଇଞ୍ଜିନ୍, ଗିଅର ବକ୍ସ, ସସ୍ପେନ୍ସନ୍ ଏଇସବୁ ଗାଡ଼ିର କାମ ନାହିଁ। ସେଇଟା ପୁରା ଆପଣ ମାଇଣ୍ଡରେ ରଖିଦିଅନ୍ତୁ, ଚାନ୍ସ ନାହିଁ କାମର।
ଏଠି i20 ଆମର ଗୋଟେ ଅଛି, ବଢ଼ିଆ ଷ୍ଟିକରିଂ ବି କରିଦେଇଛନ୍ତି, ପଟିଆ ରେଜିଷ୍ଟ୍ରେସନ 7490। ଇଏ ବି ଆମର ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, that two ବି ଏଇଟା ଆଷ୍ଟା ଅଛି, push button start, reverse parking camera, ଆପଣଙ୍କର ଆଲୟ ହ୍ୱିଲ୍, ସବୁ ଜିନିଷ ପୁରା ଲୋଡେଡ଼ ରହିବ। ଗାଡ଼ି ପୁରା ସ୍ପୋର୍ଟି ଅଛି, ଗୋଟେ ମାନେ ୟୁନିକ୍ ସେପ୍ରେ ରହିଛି, ଯେମିତିକି ରୁଫ୍ ବ୍ଲାକ୍ ଅଛି, ଆଲୟ ଚାରିଟା ବି ବ୍ଲାକ୍ ରହିବ, ଡ୍ରମ୍ ଆପଣଙ୍କର ଆଉ ଡିସ୍କର ପ୍ୟାଡ୍ ଗୁଡ଼ା ବି ସବୁ ବ୍ଲାକ୍ ଅଛି, ଏ ରେଡ୍ ଅଛି।
କରିଦେଇଛନ୍ତି।
ଯେଉଁଟାକି ଗୋଟେ କଣ୍ଟ୍ରାଷ୍ଟ କଲର୍ରେ, ଆଉ ଗାଡ଼ି ବହୁତ ଷ୍ଟାଇଲିଶ ଲାଗୁଛି।
ପର୍ସନାଲ କଷ୍ଟମାଇଜେସନ ବଢ଼ିଆ ହେଇଛି।
sporty ବି ଲାଗୁଛି। ବଢ଼ିଆ ହେଇଛି ପର୍ସନାଲ କଷ୍ଟମାଇଜେସନ୍, ଯେଉଁ କଥା ଭାଇ କହୁଥିଲେ। 2016ର ଗାଡ଼ି ଅଛି। ଆଷ୍ଟା ପେଟ୍ରୋଲ ରହିବ, ଗାଡ଼ି 48,000 କିଲୋମିଟର ଚାଲିଛି, ମାତ୍ର 489 ପ୍ରାଇସ୍ ଅଛି।
489।
ଆଜ୍ଞା।
ଇଏ ବି ଆପଣ ପାଖାପାଖି ସେମ୍ ଫଣ୍ଡିଂ ହବ?
ହଁ, ଆରାମସେ 80,000, 80,000, 85,000, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟରେ ବି ଆପଣ ଆରାମସେ ନେଇକି ଯାଇପାରିବେ।
i20 ଦୁଇଟା ଦେଖିଲେ, ବାଲେନୋ ସିଙ୍ଗଲ ପିସ୍ ଅଛି।
ହଁ।
ଏଇଟା କୋଉ ମଡେଲ ଅଛି?
2019ର ବାଲେନୋ ଅଛି, ଡେଲ୍ଟା ଅଛି। ଆଉ 19ର ଡେଲ୍ଟା ହେଲେ ମଧ୍ୟ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ଏସବୁ ଫିଚର ଆପଣ ପାଇଯାଉଛନ୍ତି।
Single owner?
Single owner.
କେତେ ଚାଲିଛି ଭାଇ?
ଗାଡ଼ି ଆପଣଙ୍କର ରନିଂ ହେଇଛି 37,000 କିଲୋମିଟର।
ମାଇଲେଜ 18-19 ଆସିବ।
ବାସ୍।
ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 559।
559?
ଆଜ୍ଞା।
ଇଏ 5 ବର୍ଷ ଫାଇନାନ୍ସ ହବ ନା?
ଆଜ୍ଞା।
ଭଲ ମୋବାଇଲ ଥିଲେ କେତେ ଡିପି ଲାଗିବ?
ଭଲ ପ୍ରୋଫାଇଲ୍ ଯଦି ଥିବ, 50-60 ହଜାର ବି କରିକି ଦେଇଦେବି।
19ର ଗାଡ଼ି?
ହଁ, ଆରାମସେ, ଭ୍ୟାଲୁଏସନ୍ ବଢ଼ିଆ ଆସିବ।
ଆଉ ଯଦି ଏକ୍ସଚେଞ୍ଜ କରିକି ନେଉଛନ୍ତି, ସେମ୍ ରେଟ୍ରେ ନେଇ ହେବ। କ୍ୟାସ୍ ଯଦି ନେବେ, ଏକ୍ସଚେଞ୍ଜ କରି ସେମ୍ ରେଟ୍?
ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ।
ଫାଇନାନ୍ସ କଲେ 2-3 ଦିନ ଲାଗିବ ଆଉ।
ଆଜ୍ଞା।
ଆଉ ଭାଇ, ସେମ୍ ଡେ ଫାଇନାନ୍ସ ହେଉଛି?
ହଁ, ସେମ୍ ଡେ ବି ହେଇପାରିବ।
କେତେ କିଲୋମିଟର ଭିତରେ ଥିଲେ?
100 କିଲୋମିଟର ଭିତରେ।
ସେମ୍ ଡେ ଫାଇନାନ୍ସ ନା?
ହଁ।
ଡିପି ବି ଯଦି ଗାଡ଼ି ସିଲେକ୍ଟ କଲେ, ସେମ୍ ଡେ ଫାଇନାନ୍ସ କରିକି ବି ନେଇପାରିବେ।
ଆଜ୍ଞା।
ତାର ସବୁଠୁ ପୁରା ଆପଣଙ୍କର ଦରକାର, ଆମର କମ୍ପାକ୍ଟ ଏସ୍ୟୁଭି ଦରକାର, କିନ୍ତୁ ଆମର ଫିଚରରେ ଯେମିତି କିଛି କମ୍ପ୍ରମାଇଜ।
ପୁରା number one।
କିଆ ସେଲ୍ଟସ୍ ଅଛି।
କିଆ ସେଲ୍ଟସ୍ ଜିଟି ଲାଇନ୍ ରହିବ, 2022ର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି।
ଓନରସିପ୍ ବି ଫାଷ୍ଟ ଅଛି, 80,000 କିଲୋମିଟର ଚାଲିଛି, ଯେଉଁଟାକି top end model, limited edition ଆମେ କହୁଛନ୍ତି। ଆଉ ଗାଡ଼ିରେ ଆପଣଙ୍କର LED ହେଡ଼ଲ୍ୟାମ୍ପସଠୁ ଆରମ୍ଭ କରିକି ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି?
ପୁରା ଆପଣଙ୍କର ଲୋଡେଡ଼ ରହିବ, ଆଲୟଠୁ ଆରମ୍ଭ କରି ଏନ୍ ଲାଇନ୍, ଜିଟି ଲାଇନ୍ ରହୁଛି। ଯେଉଁ ଜିଟି ଲାଇନ୍ ଆପଣ ଜାଣିଛନ୍ତି, ଟପ୍ର ସ୍ପେଶାଲ ଏଡ଼ିସନ୍ଟା। ତ ବାକି ରହିଲା ଇୟର୍ କଥା, 2022ର ଗାଡ଼ି।
22ର।
ଆଉ ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, ଏଇଟା ଆପଣଙ୍କର 14,19,000 ଅଛି।
କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 80,000।
ଇଏ କ'ଣ ଆମର DCT ସାଙ୍ଗରେ ଅଛି ନା କ'ଣ?
ହଁ, ଏଇଟା ମାନୁଆଲ ଟ୍ରାନ୍ସମିଶନ ଅଛି।
ମାନୁଆଲ ଅଛି।
ମାନୁଆଲ ଅଛି।
ମାଇଲେଜ ବି ଠିକ୍ ଠାକ୍ ଆପଣଙ୍କୁ ଦେଖାଯିବ। ପେଟ୍ରୋଲ 14-15 ଆପଣଙ୍କର ଆସିବ ଭାରି। ମାନୁଆଲ ଯେହେତୁ ଅଛି। ଆଉ କେତେ ଡିପି ଲାଗିବ ଭାଇ 22ର ଗାଡ଼ିରେ?
ଡାଉନ୍ ପେମେଣ୍ଟ ଆପଣଙ୍କର 2.5 ଲକ୍ଷ ଭଳିଆ ଧରନ୍ତୁ, 2ରୁ 2.5।
2.5 ଲକ୍ଷ ଟଙ୍କା।
ଆଜ୍ଞା।
14,30,000।
ଆଜ୍ଞା, 14,19,000।
19,000।
ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ହେରିକା କେତେ ହେଲା ଭାଇ?
ଭ୍ୟାଲିଡ୍ ଅଛି।
ଭ୍ୟାଲିଡ୍ ଅଛି। ଆଉ ଇଏ ତ ୱାରେଣ୍ଟି ଥିବ ବୋଧେ?
ହଁ, ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଅଛି।
ଗଲା ଦିନ କ'ଣ କ'ଣ ହେଉଛି ଗାଡ଼ିରେ ସବୁ?
ଗଲା ଦିନ ଇଣ୍ଟେରିୟର, ଏକ୍ସଟେରିୟର ସ୍ପା ହେବ।
ଏଇଟା ଭାଇ କେତେ ବର୍ଷ ଫାଇନାନ୍ସ ହେବ?
ଏଇଟା ଆପଣଙ୍କର 5 ବର୍ଷ ହେଇଯିବ ଆରାମସେ।
5 ବର୍ଷ। ଡିମାଣ୍ଡ ଦେଖିକି ସବୁ ଗାଡ଼ି ଆସିକି ରହୁଛି।
ଆଜ୍ଞା।
ତା ପାଖରେ ଆପଣଙ୍କର ମୋଷ୍ଟ ଫେଭରେଟ୍, ଆଉ ଆପଣଙ୍କର କହିବା ଯଦି ଅଲରାଉଣ୍ଡର ଗାଡ଼ି ସାଙ୍ଗରେ ମୋଷ୍ଟ ଅଫ୍ the choice ସବୁବେଳେ ହେଇଥାଏ ୟୁଜ୍ଡ ଗାଡ଼ିରେ। ଫାର୍ଷ୍ଟ ଟାଇମ୍ ଗାଡ଼ି ଯିଏ ନେଉଛନ୍ତି, ତାର ୱାଗନର ପସନ୍ଦ ହେଇଥାଏ। ଭୁବନେଶ୍ୱର ଗାଡ଼ି।
ପୁରା ୱାଗନର ପୁରା ଲାଇନ୍ ଲାଗିଛି।
ନାଲିଆ, ଧଳା, ସିଲଭର, ଗ୍ରେ, ସବୁ ପ୍ରକାର ଅଛି ନାଇଁ?
1, 2, 3, 4, 5, 6। ରାଇଟ୍।
ଏଠି ସିଲଭର କଲର୍ ଫାଷ୍ଟ ଅଛି, 1000 ସିସି ଗାଡ଼ି ଆପଣଙ୍କର। ଗାଡ଼ି କେବେକାର ଅଛି?
ଗାଡ଼ି 2013ର ଗାଡ଼ି ଅଛି। ଫାଷ୍ଟ ଓନରରେ ଅଛି, ପୁରା ମେଣ୍ଟେନ୍ ଅଛି ଗାଡ଼ି। ଆଉ ଆପଣ ଜାଣିଛନ୍ତି, ୱାଗନର ବୋଧେ ଓଡ଼ିଶାର ସବୁଠୁ ହାଇଏଷ୍ଟ ବିକୁଥିବା ଡିଲର ହେଉଛି ଆମେ। ୱାଗନର, ଗ୍ରାଣ୍ଡ i10, i20, Baleno.
ଆଚ୍ଛା, ଏଠି ଦେଖିବାକୁ ମିଳେ ସବୁବେଳେ କାର୍ ମାର୍ଟ।
ସବୁବେଳେ ପାଇବେ ଆପଣ, ମଲ୍ଟିପୁଲ୍ ଅପସନ୍ରେ ପାଇବେ। ଗୋଟିଏ ଦୁଇଟା ନୁହଁ, ତିନି ଚାରିଟା ପାଞ୍ଚଟା ଗାଡ଼ି ଏକାଥର ପାଇବେ।
ଏଇଟା ଚାଲିଥିଲା ଭାଇ କେତେ?
ଏଇଟା ଆପଣଙ୍କର 13ର ଗାଡ଼ି, ବହୁତ କମ୍ ଚାଲିଛି, ପୁରା ମେଣ୍ଟେନ୍ ଥିଲା, 43-44 ହଜାର ଭଳିଆ ଚାଲିଛି।
ଫାଷ୍ଟ ଓନର ନା?
ଆଜ୍ଞା।
କେତେ ରେଟ୍ ଅଛି?
279 ଅଛି। ବାକି ନେଗୋସିଏସନ୍ ହେଇପାରିବ, ଆସିଲେ ଆମେ କଥା ହେବା।
କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ଲାଗିଯିବ।
ଲକ୍ଷେ ଟଙ୍କା?
କାହିଁକିନା କମ୍ ଦିନ ପାଇଁ ହେବ ତ।
2 ବର୍ଷ, 2.5 ବର୍ଷ ହବ।
ହଁ, ଆଉ ଡିପି କମେଇ ଦେଲେ ଇଏମ୍ଆଇଟା ବଢ଼ିଯିବ।
ଆଉ ଫାଇନାନ୍ସ ପ୍ରୋସିଜର ବି ଏବେ ବହୁତ ଜଲ୍ଦି ଫାଷ୍ଟ ହେଲାଣି ଆସ୍ତେ ଆସ୍ତେ।
ଆଜ୍ଞା।
କିନ୍ତୁ ଆପଣ finance rate of interest, charges ହେରିକା ସବୁ ବୁଝନ୍ତୁ।
ସବୁ ବୁଝନ୍ତୁ, ଜାଣନ୍ତୁ, ଇଏମ୍ଆଇ କେତେ ଜାଣନ୍ତୁ।
ଇଏ ଭାଇ ଆମର 16ର ଅଛି ନା?
ଏଇଟା ଆପଣଙ୍କର 16ର ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ବାକି ରହିଲା କିଲୋମିଟର, 57,000 କିଲୋମିଟର ଚାଲିଛି, ପେଟ୍ରୋଲ, ମାନୁଆଲ ଟ୍ରାନ୍ସମିସନ୍।
7888 ନମ୍ବର ଅଛି। ଆଉ ମଡେଲ ନା?
ବଢ଼ିଆ ନମ୍ବରଟା ଆଜ୍ଞା।
ବ୍ୟାଟେରୀ ସବୁ ଭଲ ଅଛି?
ପୁରା ଦେଖୁନାହାନ୍ତି, ନୂଆ।
କେତେ ରେଟ୍ ଅଛି?
ରେଟ୍ ଅଛି 369।
369।
ଆଜ୍ଞା।
14, ଏଇଟା କେବେ ଥିଲା?
ଏଇଟା 16ର।
16।
ଆଜ୍ଞା।
ଆଉ ଇଏ ବି ଫାଇନାନ୍ସ, ଇଏ 4 ବର୍ଷ ପାଖାପାଖି ହବ।
ଇଏ ଆରାମସେ 4 ବର୍ଷ ହବ।
ଆ ଦେହରେ ଡିପି କେତେ ଲାଗିବ?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ 70ରୁ 80 ହଜାର ଭଳିଆ।
70-80 ହଜାର।
ମ୍ୟାକ୍ସିମମ୍ ଗାଡ଼ି 90% ଆଜି ଯେଉଁ ଗାଡ଼ି ଦେଖୁଛନ୍ତି ଆପଣ ଷ୍ଟକ୍ରେ ଭିଡ଼ିଓରେ ନା, ମ୍ୟାକ୍ସିମମ୍ ଗାଡ଼ି ଲକ୍ଷେ ଟଙ୍କା ଭିତରେ ଡିପି ନେଇଯାଇପାରିବ।
ହେଇଯିବ। ହଁ, ଆଉ ବଡ଼ ଗାଡ଼ି ଟିକେ ଅଧିକ ଲାଗିବ ଆଉ।
ଆଜ୍ଞା।
ହ୍ୱାଇଟ୍ କଲର୍ ୱାଗନର ଅଛି।
ଅଟୋମେଟିକ୍ ଖୋଜୁଛନ୍ତି, ବେଷ୍ଟ ଅପସନ୍, ଫାଷ୍ଟ ଓନରରେ ଗାଡ଼ି ରହିବ। ଆପଣଙ୍କର ଯଦି କିଲୋମିଟର ଦେଖିବା, ତାହେଲେ ରନିଂ ହେଇଛି 47,665, ଫାଷ୍ଟ ଓନର ଗାଡ଼ି, ପୁରା ମେଣ୍ଟେନ୍, ଅଟୋମେଟିକ୍।
କେବେକାର ଥିଲା?
17ର।
17 ଅଟୋମେଟିକ୍। ଇଏ ମାଇଲେଜ ଅଟୋମେଟିକ୍ ଆପଣ ସେଇ 15-16 ଆସିବ।
16-17 ଭଳିଆ ଆସିବ।
16-17। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ସିଟି ରନିଂ, ଆପଣ ୟୁଜ୍ କରିପାରିବେ।
ବଢ଼ିଆ ଲାଗିବ ଗାଡ଼ିଟା। ବଢ଼ିଆ ଲାଗିବ।
ଆଉ ଇଏ ଫଣ୍ଡିଂ କେତେ, 4 ବର୍ଷ ହବ?
4 ବର୍ଷ ହବ।
4 ବର୍ଷ ହେଇଯିବ। ଅଟୋମେଟିକ୍ କିଛି ଭାଇ କାମ ଅଛି ନା ଠିକ୍?
ନା, କିଛି କାମ ନାହିଁ। ମୁଁ କହିଛି ଆପଣଙ୍କୁ, କୌଣସି ବି ଗାଡ଼ିରେ ଆମର କିଛି କାମ ନାହିଁ। ଆପଣ ନେବେ, ଖାଲି ଚଲେଇବେ। ପ୍ରାଇସିଂ କଥା କଥା ହେବାନି?
କେତେ ଅଛି?
3 ଲକ୍ଷ 99 ଅଛି।
3.99, ତାପରେ ନେଗୋସିଏସନ୍ ଅଛି?
ଲିଟିଲ୍ ବିଟ୍ ନେଗୋସିଏସନ୍ ହେଇନି।
ଲିଟିଲ୍ ବିଟ୍ ଅଛି ଭାଇ, ନେଗୋସିଏସନ୍ କରୁଛନ୍ତି। ସୋରୁମ୍କୁ ଆସିଲେ କଥା ହୁଅନ୍ତୁ। ଏଠି ୱାଗନର ଆଉ ଗୋଟେ ଅଛି ଗ୍ରେ କଲର୍, ଏଇଟା କେବେକାର ଅଛି?
17ର ଗାଡ଼ି, ସେକେଣ୍ଡ ଓନର ଅଛି। ଏଇଟା ତାଙ୍କର ହଜବେଣ୍ଡଙ୍କ ନାଁରେ ଥିଲା, ମ୍ୟାଡ଼ାମଙ୍କ ନାଁକୁ ଚେଞ୍ଜ ହେଇଛି। କଣ୍ଡିସନ ବି ପୁରା ବଢ଼ିଆ, ଗାଡ଼ି ପୁରା ମେଣ୍ଟେନ୍ ଅଛି। ପ୍ରାଇସିଂ 379 ଅଛି, ବାକି ଆସିଲେ ଆମେ କଥା।
ଏଇଟା ଭିଏକ୍ସଆଇ ମାନୁଆଲ ଅଛି ନା?
ଭିଏକ୍ସଆଇ ମାନୁଆଲ।
ଏ ସବୁ କହିବେ 3.5ରୁ 4 ଭିତରେ ସବୁ ଅଛି।
ସବୁ 3.5ରୁ 4 ଭିତରେ।
ୱାଗନର ନା?
ମାନେ 2.80ରୁ 4 ଭିତରେ ସବୁ କଥା।
ଏଠି ରେଡ୍ କଲର୍ ୱାଗନର ଅଛି।
ଏଇଟା 18 ଲାଷ୍ଟର ଗାଡ଼ି ଅଛି, 19ର ବୋଲି ଧରିକି ଚାଲନ୍ତୁ। ଓନର ସିରିଏଲ ବି ଫାଷ୍ଟ ରହିବ। 59,000 ଚାଲିଛି। ଆଉ ଗାଡ଼ି ରହିଲା ପ୍ରାଇସିଂ କଥା, 469 ଅଛି, ଆସିଲେ କଥା ହେବେ।
ଆଉ କେତେ ଚାଲିଥିଲା ଏଇଟା?
ଏଇଟା ଆପଣଙ୍କର ରନିଂ ହେଇଛି 59, 59।
ଜେନୁଇନ୍?
ଜେନୁଇନ୍।
Single
kilometre ଦେଖନ୍ତୁ, ଏଇଟା ତ ଆମେ ତ ଚାହିଁଥିଲେ କମେଇ ପାରିଥାନ୍ତୁ। ଚାରିଟା ଟାୟାର ବି ନୂଆ ସବୁ ଅଛି।
ଇଲେକ୍ଟ୍ରିକାଲ ଫଲ୍ଟ କିଛି?
କିଛି ନାହିଁ।
କିଛି ନାହିଁ।
କୌଣସି ଗାଡ଼ିରେ ମେଜର କାମ ଥିଲେ ଆମେ କେବେ ବି ସେ ଗାଡ଼ି ପରଚେଜ୍ କରୁନୁ। କାହିଁକି କରିବା ଭାଇ କହୁନାହାନ୍ତି? ଅନନେସେସରି ଟେନସନ୍କୁ ଡାକିବା।
ଟେନସନ୍ ଡାକିବା, ରେପୁଟେସନ୍ ଏତେ କଷ୍ଟରେ ଯେଉଁ ଜିନିଷଟା ତିଆରି ହେଇଛି
ବହୁତ କଷ୍ଟରେ। ଆପଣ ଦେଖିଛନ୍ତି ଆମେ ମାନେ କେତେ ପରିଶ୍ରମ କରି ଚାଲିଛୁ। ଆଜିକା ଡେଟ୍ରେ ବି ସେ ଜିନିଷଟାକୁ କେବେ ଆମେ ଖରାପ ହେବାକୁ ଦେବୁ।
ଲୋକମାନଙ୍କ ଦେଖନ୍ତୁ, ଯଦି ପସନ୍ଦ ହେବାର କାରଣ ଆପଣ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ହିସାବରେ ଆଉ ତାଙ୍କ ମନକୁ ନେଇକି ଜିନିଷ କରିବାକୁ ପଡ଼ିବ।
ନିଶ୍ଚିତ।
ଏଠି ହୋଣ୍ଡା ଇଅନ୍ ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଅଛି, 8874।
ସେକେଣ୍ଡ ଓନରରେ ରହିବ ଗାଡ଼ି ଆପଣଙ୍କର, ପେଟ୍ରୋଲ ଭେରିଏଣ୍ଟରେ ଅଛି। ଇନ୍ସୁରାନ୍ସ ସରିଯାଇଛି ଅଲରେଡ଼ି, ଇନ୍ସୁରାନ୍ସ ଆମେ କରିକି ଦେବା। ଏଇଟାକୁ ଆପଣଙ୍କୁ ପରଚେଜ୍ ପ୍ରାଇସ୍ରେ ମିଳୁଛି।
କେବେକାର?
2013ର ଗାଡ଼ି।
13। କେତେ ରେଞ୍ଜ କେତେ ଅଛି?
ରେଞ୍ଜ 2 ଭିତରେ କଥାବାର୍ତ୍ତା।
ଅଣ୍ଡର 2 ଅଛି। ଫାଇନାନ୍ସ ହବ?
ହଁ।
ଇନ୍ସୁରାନ୍ସ ହେରିକା?
ଭ୍ୟାଲିଡ୍ ଅଛି।
ମାଇଲେଜ 17-18 ଆସୁଛି?
ଆରାମସେ।
ସିଲଭର କଲର୍ ଅଛି। ଆଉ ଆପଣଙ୍କ ଯଦି କ୍ୟାସ୍ ନେଉଛନ୍ତି, ସେଦିନ ସମୟ ଦେଖି କେତେଟା ଡେଲିଭରି ହେଉଛି କ'ଣ, 2-3 ଘଣ୍ଟା ଭିତରେ ହେଇଯିବ ନାଇଁ? ଏଠି ହ୍ୱାଇଟ୍ କଲର୍ କ୍ୱିଡ୍ ଅଛି।
2019ର ଗାଡ଼ି ରହିବ।
ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍, କିନ୍ତୁ 1000 ସିସି।
1000 ସିସି ଅଛି, model top model.
Top model ଅଛି। ଓନର ସିରିଏଲ୍ ବି ଆପଣଙ୍କର ସେକେଣ୍ଡ ରହିବ। 52,000 କିଲୋମିଟର ଚାଲିଛି, ପେଟ୍ରୋଲ ଭ୍ୟାରିଏଣ୍ଟ, 339 ଅଛି। ଆସିଲେ ଆମେ ବସିଲେ କଥା ହେବା।
ରେନଲ୍ଟ ଗାଡ଼ି ଡିପି କେତେ ଲାଗିବ?
ରେନଲ୍ଟଟା ଆପଣଙ୍କର ଏଇଟା 50,000 ଟଙ୍କା।
ଏ ମାଇଲେଜ୍ କେ 17 18?
ହଁ, 20 ପାଖାପାଖି ଆସିବ। 1000 ସିସି, ବଢ଼ିଆ ପିକଅପ୍ ରହିବ।
ଆଉ ଆସିକି ରିକ୍ୱାରମେଣ୍ଟ ବି କୁହନ୍ତୁ, ଆପଣ ଯଦି ସେ ଗାଡ଼ି ନଥିବ ବି ଆଭେଲେବୁଲ୍ ହେଇଯିବ 4-5 ଦିନ ଭିତରେ, ନାଇଁ କି?
ନିହାତି ନିହାତି।
ଆଉ ଟିକେ ଅଲ୍ଟୋ ଗୋଟେ ଅଛି, ବ୍ଲୁ କଲର୍ ଅଛି, ଭିଏକ୍ସ ଏଲ୍ଏକ୍ସ କ'ଣ ଅଛି?
ଏଇଟା ଆପଣଙ୍କର LXI ଅଛି। 14ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 77,000 ଚାଲିଛି। ବାକି ଏଇଟା ବି ମଧ୍ୟ ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳୁଛି।
ଏଟା କେତେ ଭିତରେ ଆସିବ?
ଏଇଟା ଆପଣଙ୍କର ସେଇ 220 ଭିତରେ କଥା।
ଫାଇନାନ୍ସ ବି ହେବ?
ଆଜ୍ଞା।
କେତେ ଡିପି ଲାଗିବ ଏ ଛୋଟ ଗାଡ଼ିରେ?
50,000।
50,000 ହେଇଯିବ। ଆଉ ଗାଡ଼ି କିଛି ଖର୍ଚ୍ଚ ଅଛି ଭାଇ?
ନା, କିଛି ଖର୍ଚ୍ଚ।
ଏସି ଏରିଆ ସବୁ ରେଡ଼ି। ତାପରେ ଆଉ ଗୋଟେ ଗାଡ଼ି ବାହାରକୁ ପଳେଇଥିଲା, ଏଇନା ଆଇଲା, ଏଇଟା ଅଛି ନା ପଳେଇଛି ଭାଇ?
ଏଇଟା ଅଛି, ଏବେ ଯାଇଥିଲା ଟେଷ୍ଟ ଡ୍ରାଇଭ୍ରେ, କଷ୍ଟମର ଦେଖୁଛନ୍ତି।
ଆଉ ଗୋଲ୍ଡେନ୍ କଲର୍ ଅଛି, ଡିଜାୟାର, ପେଟ୍ରୋଲ ଅଛି।
ବଢ଼ିଆ ଅଛି, 13ର ଗାଡ଼ିଟା ପୁରା ମେଣ୍ଟେନ୍ ଅଛି, ପେଟ୍ରୋଲ VXI ଅଛି। ଗାଡ଼ିର କଣ୍ଡିସନ୍ ବି ବଢ଼ିଆ, ରନିଂ ବି ବେଶୀ ହେଇନି, କୌଣସି ଜାଗାରେ ଗୋଟେ ସ୍କ୍ରାଚ୍ ବି ନାହିଁ।
ଫାଷ୍ଟ ଓନର ନା?
339 ଅଛି, ଫାଷ୍ଟ ଓନର। ବାକି ଆମେ କଥା ହେଇପାରିବା ଅନ୍ ଟେବୁଲ୍।
ଫାଇନାନ୍ସ ହେବ?
ହଁ।
କେତେ ହେବ?
ଫାଇନାନ୍ସ ଆପଣଙ୍କର 70-80 ହଜାର ଡାଉନ୍ କରିଦେଲେ ହେଇଯିବ।
କେତେ ଚାଲିଥିଲା? 60,000?
60 ନାହିଁ, 45-50 ହଜାର ଭିତରେ।
ମାତ୍ର 13 ଗାଡ଼ି। ଆଉ ବାହାରେ ଆମର ଆହୁରି ଜବରଦସ୍ତ ଗାଡ଼ି ଅଛି। କ୍ରେଟାଟା ଅଛି ନା ପଳେଇଛି ଭାଇ?
କ୍ରେଟାଟା ଅଛି।
ଭୁବନେଶ୍ୱର ଗାଡ଼ି, 8575 ଆପଣଙ୍କର ରହିବ ଡିଜେଲରେ। ଏଇଟା 1400 ନା 1600 ଅଛି?
ଏଇଟା 1400 ଅଛି।
1400 S, S plus କ'ଣ ଅଛି?
ଇ ପ୍ଲସ୍ ଅଛି।
ଇ ପ୍ଲସ୍।
ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍, 80,000 କିଲୋମିଟର ଚାଲିଛି। ଇନ୍ସୁରାନ୍ସ ବି ଜୁଲାଇ ଯାଏ ଭ୍ୟାଲିଡ୍, ଓନର ସିରିଏଲ୍ ବି ଫାଷ୍ଟ ରହିଲା। ଆଉ ଆପଣଙ୍କର ଡିଜେଲ 1.4 ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, 7 ଲକ୍ଷ 19 ଅଛି।
7 ଲକ୍ଷ 19। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 6।
କି 17 18 ଆସିବ ମାଇଲେଜ ନା?
ଆଜ୍ଞା।
ଆଉ କହିବା ସବୁ ସସ୍ପେନ୍ସନ୍ ହରିକା?
ପୁରା ରେଡ଼ି ଅଛି।
କ୍ଲଚ୍ ପ୍ଲେଟ୍ ହରିକା ଚେଞ୍ଜ ହେବ?
ସବୁ। ନାଇଁ, କିଛି ଦରକାର।
କିଛି ଦରକାର ନାହିଁ। କଣ୍ଡିସନ୍ ଭଲ ଅଛି?
ବଢ଼ିଆ।
ଆଉ ଗାଡ଼ି କେ 4 ବର୍ଷ ଫାଇନାନ୍ସ ହେବ। ଆଉ ଆପଣଙ୍କର ଏଇ ଯେଉଁ ଗାଡ଼ି ଗୁଡ଼ା କହିବା, ଲୋକ ବି ବହୁତ ପସନ୍ଦ କରନ୍ତି, 1400, 1600, ଏଇ କ୍ରେଟାଟା ବେଶୀ ପସନ୍ଦ କରନ୍ତି।
ବହୁତ ଡିମାଣ୍ଡ, ଏୟାର ସେପ୍ ଆର ପାୱାର ପିକଅପ୍ ଟୁ ଏକ୍ସିଲେରେସନ୍ ଟୁ ଆରମ୍ଭ କରିକି ସବୁ କିଛି।
ଆଉ ଆପଣଙ୍କର ଦରକାର ହୋଣ୍ଡା ସିଟି ସନରୁଫ, ଭୁବନେଶ୍ୱର ଗାଡ଼ି ଅଛି ଆପଣ, 0909 ନମ୍ବର ଅଛି, ହ୍ୱାଇଟ୍ କଲର୍ ବି ଅଛି, ପେଟ୍ରୋଲ ଅଛି ଗାଡ଼ି।
ଜେଡେକ୍ସ ମଡେଲ ଅଛି, ଟପ୍ ମଡେଲ ଅଛି।
ମାନୁଆଲ?
ଅଟୋମେଟିକ୍।
ଅଟୋମେଟିକ୍ ଅଛି।
ମାନେ ଯେଉଁଟା ନୂଆ ମଡେଲ 19-20 ଲକ୍ଷ ଟଙ୍କାର price.
Fourth generation Honda City automatic sunroof ଗାଡ଼ି। ଆମର ଚାଲିଛି କେତେ 19ର?
ଗାଡ଼ି ଚାଲିଛି ଆପଣଙ୍କର 72,000 ଭଳିଆ।
ଆଉ ମାଇଲେଜ କେତେ, 14 ଖଣ୍ଡେ ଆଉଛି?
14-15 ଆସିବ ଆରାମସେ। ମୁଁ ତ ସେଦିନ ଡ୍ରାଇଭ୍ କରିକି ଆସିଲି ବାଲେଶ୍ୱରରୁ, ପାଖାପାଖି 18-19 ଦେଖାଉଥିଲା।
ଏ CVT ସାଙ୍ଗରେ ଆସିବ ଆପଣଙ୍କର, ଭଲ କମ୍ଫର୍ଟେବଲ୍ ବି ଲାଗିବ ଚଲେଇବା ପାଇଁ ସିଟି ଭିତରେ। କେତେ ରେଟ୍ ଅଛି ଏଇଟା?
899 ଅଛି, ନେଗୋସିଏସନ୍ ହେଇପାରିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 7 ଭଳିଆ ହେଇଯିବ।
ଅଟୋମେଟିକ୍ ହୋଣ୍ଡା ଏଠି କେତେ ଚାଲିଛି ଭାଇ?
ଅଟୋମେଟିକ୍ ହୋଣ୍ଡା ସେଠି 72,000।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ଆଉ ଆପଣଙ୍କ କିଛି ଖର୍ଚ୍ଚ ଅଛି?
କିଛି ଟଙ୍କାଟେ ଖର୍ଚ୍ଚ କିଛି।
Suspension, boost? ତାପରେ ଦରକାର ମୋର ହୋଣ୍ଡା ଗାଡ଼ି ଦରକାର, କିନ୍ତୁ ଡିଜେଲ।
ଡିଜେଲ ଦରକାର, ବଢ଼ିଆ ଅପସନ୍ ଦରକାର, that ବି ଭଲ ପ୍ରାଇସ୍ରେ ଦରକାର। 2015ର ଗାଡ଼ି, ଡିଜେଲ ହୋଣ୍ଡା, ଡିଜେଲ ଜାଜ୍।
ଜାଜ୍।
ଆପଣଙ୍କୁ ମାତ୍ର 3,70,000 ମିଳୁଛି।
15ର?
15।
କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର ଚାଲିଛି 56-57 ହଜାର ଭଳିଆ।
ଫାଷ୍ଟ?
ସେକେଣ୍ଡ।
ସେକେଣ୍ଡ। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 3 ଭଳିଆ, 70,000 ଡାଉନ୍ ପେମେଣ୍ଟ।
ମାଇଲେଜ କେତେ, 18-19 ଆସିବ?
ହଁ।
ଆଉ ଆମର ବ୍ୟାଟେରୀ କଣ୍ଡିସନ୍ ଭଲ ଅଛି?
ବଢ଼ିଆ ଅଛି, ଗାଡ଼ି ବି ଭଲ ଅଛି।
ଭାଇବ୍ରେସନ୍ ହେରିକା କିଛି?
ନା।
ସେମିତି ନାହିଁ ନା? କିନ୍ତୁ ପେଟ୍ରୋଲ ଗାଡ଼ି ଅପେକ୍ଷା ଡିଜେଲ ଗାଡ଼ି ଟିକେ ଭାଇବ୍ରେସନ୍ ରହିବ। ଯଦି ରନିଂ ବେଶୀ ସେ ଆପଣଙ୍କର ନେଉଛନ୍ତି, ଅଧିକ ରନିଂ ଅଛି, ଡିଜେଲ ଉପରକୁ ସିଫ୍ଟ।
ବଢ଼ିଆ। ତାପରେ ହୋଣ୍ଡାର ଇଞ୍ଜିନଟା ବି ଭଲ, ମାଇଲେଜ ବି 25 ପ୍ଲସ୍ ଆସିବ।
25 ପ୍ଲସ୍। ଆଉ ଆପଣ ପେଟ୍ରୋଲ ଯାହା ଦରକାର ବି, ମେରୁନ୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି, 3016। ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 2015 ଲାଷ୍ଟର। ଟପ୍ ମଡ଼େଲ୍ ଅଛି।
Top model.
VX ଅଛି, ମେରୁନ୍ କଲର୍ରେ ରହିବ। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ଅଛି। ବାକି ରହିଲା ପ୍ରାଇସିଂ କଥା, 439 ଅଛି, ଆମେ ଆସିଲେ ବାକି କଥା ହେଇପାରିବୁ।
ରିଫଣ୍ଡିଂ ପାଖାପାଖି ସେମ୍ ହେବ, 3 ବର୍ଷ ପାଖାପାଖି ହେବ। କିନ୍ତୁ ଆପଣ ଚଲେଇବା ପାଇଁ ପେଟ୍ରୋଲ ଇଞ୍ଜିନ୍ ଯଦି ସ୍ମୁଥ୍ ସାଙ୍ଗରେ ସାଉଣ୍ଡ ବହୁତ କମ୍।
ସ୍ମୁଥ୍ ରହିବ।
ଆପଣ ପୁରା ଦରକାର, ମୋର ପୁରା ସାଇଲେଣ୍ଟ ଗାଡ଼ି ଦରକାର, ପେଟ୍ରୋଲ ଇଞ୍ଜିନ୍ ଉପରକୁ ଯାଇପାରିବେ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ବର୍ତ୍ତମାନ ଆପଣଙ୍କର 15ର ଡିଜାୟାର ଆସିବ, 16ର ଡିଜାୟାର ଆସିବ, 19ର i20 ଆସିବ, 19ର ସୁଇଫ୍ଟ ଆସିବ, 22ର ବି ସୁଇଫ୍ଟ ଆସିବ।
22ର।
ଛଅଟା ସାତଟା ଗାଡ଼ି ଅଛି। ଆହୁରି ବି 8-10ଟି ଗାଡ଼ି ଯେଉଁଟା ଫାଇନାଲାଇଜ୍ ଅଲରେଡ଼ି ହେଇଯାଇଛି, ଆପଣ ଦେଖୁଛନ୍ତି ସାମ୍ନାରେ ସବୁ ଲାଇନ୍ ହେଇକି ଅଛି।
ଥୁଆ।
ସେ ସବୁ ଗାଡ଼ି ଗୁଡ଼ାକୁ ଆମେ ଟିକେ ଚାହୁଁନୁ କଭର ଅପ୍ କରିବା ପାଇଁ।
କାରଣ ଯେହେତୁ ଏ ଗାଡ଼ି ସବୁ booking ଅଛି, ସବୁ ବିଦାୟ ନେବେ ସେମାନେ, ସେଥିପାଇଁ ଅଛି।
ସେ ବିଦାୟ ନେବ showroom। ଆଉ ବାଟଟା କହିଦିଅନ୍ତୁ କେମିତି ଆସିକି
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟର ଏଇ ବୋର୍ଡ଼ଟି ଦେଖାଯିବ, ଆପଣ ଆସିପାରିବେ। ଯଦି କଟକ ପଟୁ ଆସୁଛନ୍ତି, ନଖରା ପରେ ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ରହିଲା କିଆର ସୋରୁମ୍, ତା ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ପଳେଇ ଆସନ୍ତୁ, ୟୁଟର୍ନ ନେଇଯାଆନ୍ତୁ ଟୁୱାର୍ଡସ୍ କଟକ, ନେଲେ ଆପଣଙ୍କୁ ପୁଣି ଲେଫ୍ଟରେ ଆସିବ। ଯଦି ବି ଡାଉଟ୍ ଅଛି, ତଳେ
ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଗୁଗୁଲ୍ ମ୍ୟାପ୍ରେ ମାରିକି ଆସି ପହଞ୍ଚି ପାରିବେ। ଆଗକୁ କେଉଁ ଗାଡ଼ି ଦରକାର କମେଣ୍ଟ କରିବା ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆମର ରହିଲେ ଆପଣଙ୍କ ଅପେକ୍ଷାରେ କାର୍ ମାର୍ଟରୁ। ନମସ୍କାର।